ଆତ୍ମହତ୍ୟା କରିବାଟା ମୋ ମନରେ ବି ବହୁତ ଥର ଆସିଛି। ମାନେ କାରଣ ଫିଜିକାଲି ମୁଁ ଏତେ ହାରାସ ହେଇଯାଏ ବେଳେବେଳେ, କିନ୍ତୁ ମୁଁ ଆଖି ବୁଜି ଭାବେ କି ଆତ୍ମହତ୍ୟା କରିଦେଲେ କ'ଣ ହେଇଯିବ, ବଞ୍ଚିଛି ତ ନା, ଭଗବାନ ତ ହାତ ଗୋଡ଼ ଠିକ୍ ରଖିଛନ୍ତି, ଷ୍ଟ୍ରଙ୍ଗ ରଖିଛନ୍ତି, ଠିକ୍ ଅଛି, ଅଧା ଜିନିଷ ହରେଇ ଦେଇଛି, ଠିକ୍ ଅଛି, ଅଧା ଜିନିଷ ଅଛି, ଯେପର୍ଯ୍ୟନ୍ତ ଅଛି ମୁଁ କିଛି କରିବି। ତ ମୁଁ ସେଇମାନଙ୍କୁ ଏକ୍ଜାମ୍ପଲ୍ ଦେବାକୁ ଚାହେଁ। ଛୋଟ ଛୋଟ କଥାକୁ ଯଦି ନେଇ ବହୁତ ସାରା ସୁସାଇଡ଼୍ କେସ୍ ବି ଆସୁଛି, ଡିପ୍ରେସନ୍ ହେଇଯାଉଛନ୍ତି। ନିଜ ଲାଇଫ୍ରେ ହାବି ଦିଅନ୍ତୁ। ଯଦି ଆମେ ସେଇ ଜିନିଷକୁ ଭାବିବା, ହାବି ରଖିବା ନିଜ ଲାଇଫ୍ ଉପରେ, ତ ନିଶ୍ଚିନ୍ତ ଆମେ କମଜୋର ପଡ଼ିବା। ଆମେ ସେ ନେଗେଟିଭ୍ ଜିନିଷକୁ ଇଗ୍ନୋର କରିକି ଯଦି ଗୋଟେ ପଜିଟିଭ୍ ୱେରେ ଲାଇଫ୍ଟାକୁ ଭାବିବା କି ଗୋଟେ ଜିନିଷ ହରେଇ ଦେଲେ ଠିକ୍ ଅଛି, ଆଉ ଗୋଟେ ରାସ୍ତା ବି ଅଛି, ଆମେ ଚାହିଁଲେ ସେ ରାସ୍ତାକୁ ଆମେ ନିଜେ କ୍ରିଏଟ୍ କରିପାରିବା। ମଲାବେଳେ ତ ଆମେ ସେସବୁ ନେଇ ସ୍ୱର୍ଗକୁ ତ ଯିବାନି। ଏ ବଞ୍ଚିଥିବା ଅବସ୍ଥାରେ ଆମେ ଏମିତି ଜିନିଷ କିଛି କରିବା ସୋ that କି ଆମ ଆଖପାଖ ଲୋକ ଆମକୁ ଦେଖି ଇନ୍ସପିରେସନ୍ ହେବେ। ତ ମଲାବେଳେ ଲୋକ କହିବେ, ଯାହା ହଉ ପିଲାଟା ମରିଗଲା, କାନ୍ଦିବେ ନା କି ହସିବେ। ତ ସେଇ ଜିନିଷ କରିବା ପାଇଁ ନିଜେ ଚେଷ୍ଟା କରନ୍ତୁ। ନିଜ ସହିତ ଯଦି କିଛି କ୍ରାଇମ୍ ହେଇଯାଉଛି, କ୍ରାଇମ୍ ଏଗନେଷ୍ଟରେ ଲଢ଼ିବା ପାଇଁ ଚେଷ୍ଟା କରନ୍ତୁ। କେହି ନଥିଲେ ବି ସମାଜରେ ବହୁତ ଲୋକ ଅଛନ୍ତି ଆଗ ଧାଡ଼ିରେ ଆପଣଙ୍କୁ ସାଥ ଦେବେ।
ଏଇ ଲଢ଼େଇରେ ଆପଣଙ୍କୁ ଅନେକ ସାହାଯ୍ୟର ହାତ ବି ବଢ଼େଇଛନ୍ତି।
ହଁ, ନିଶ୍ଚିନ୍ତ ଭାବରେ ସମାଜରେ ବହୁତ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, NGOs ମାନେ ଅଛନ୍ତି ସମସ୍ତେ। ମୁଁ କହିନି ମୁଁ ଏକୁଟିଆ କେବେ ଲଢ଼ି ପାରିବିନି। ଆଜି ଯଦି ମୁଁ ଲଢ଼ି ପାରୁଛି, ମୋ ଉପରେ ମୋ ଫ୍ୟାମିଲିର ବ୍ଲେସିଂ ଅଛି, ମୋ ମାଆର ବ୍ଲେସିଂ ଅଛି, ସମାଜରେ କିଛି ଲୋକଙ୍କର ବ୍ଲେସିଂ ଅଛି, ଆଉ ସବୁଠାରୁ ବଡ଼ କଥା ମିଡ଼ିଆ ମାନଙ୍କର ସବୁବେଳେ ସପୋର୍ଟ ଥାଏ ମୋ ପ୍ରତି, ତ ସେଥିପାଇଁ ମୁଁ ଲଢ଼ି ପାରୁଛି।
ଆଜ୍ଞା ମ୍ୟାଡ଼ାମ୍, ଗୋଟେ ପରିସଂଖ୍ୟାନ ହେଉଛି ଯେ 2018ରେ 228 ଜଣ, 2019ରେ 249 ଜଣ, 2020ରେ 182, 2021ରେ 176, 2022ରେ 202। ଏ ସଂଖ୍ୟା କମିବାର ନାଁ ନେଉନି। ତ ଲାଗୁଛି ଯେ ଆପଣମାନେ ଏତେ ସଂଘର୍ଷ କରୁଛନ୍ତି, ଛପକ ପରି ଗୋଟେ ଫିଲ୍ମ ଆସିକି ଗୋଟେ ସମାଜରେ ଆୱାରନେସ୍ ତିଆରି କଲା, ତଥାପି ଏସିଡ୍ ଜ୍ୱାଳାରେ ତିଳ ତିଳ ହେଇ ଜଳୁଛନ୍ତି ଝିଅମାନେ ପ୍ରତିବର୍ଷ। ଇଏ ହେଉଛି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ଯେଉଁ ତଥ୍ୟ, ଯେତିକି ରେଜିଷ୍ଟର ହେଇଛି, ଲୋକଲଜ୍ଜା ଭୟରେ, ଡରରେ ଅନେକ ଅନରେଜିଷ୍ଟର କେସ୍ ବି ରହିଯାଉଥିବ।
କିନ୍ତୁ ଆଗରୁ ବି କ୍ରାଇମ୍ ହେଉଥିଲା, ଅପଡ଼େଟ୍ ନଥିଲା। ଆଜି ଅପଡ଼େଟ୍ ଦ୍ୱାରା ଆମକୁ ଲାଗୁଛି କ୍ରାଇମ୍ ବହୁତ ହେଉଛି। ମୋତେ ଲାଗୁଛି ଚେଞ୍ଜେସ୍ ଆସୁଛି, କାରଣ ଆପଣ ଦେଖିଥିବେ ବହୁତ ୟଙ୍ଗ ଜେନେରେସନ୍ ଆସିକି ଆଗକୁ ବାହାରିକି ବହୁତ ଆୱାରନେସ୍ କାମ କରୁଛନ୍ତି ଏ କଜ୍ରେ। ମେଣ୍ଟାଲି ଆମେ ବହୁତ ସାରା ୟୁନିଭର୍ସିଟିକି ବି ଆଜି ଗେଷ୍ଟ ମୁଁ ମାନେ IITକି ବି ଯାଇଛି ମୁଁ, ମାନେ ବହୁତ ସାରା ୟୁନିଭର୍ସିଟିକି ବି ଯାଉଛି। ବହୁତ ଷ୍ଟୁଡେଣ୍ଟସ୍ ଆଗକୁ ବାହାରି ଏ ସମୟରେ କାମ କରୁଛନ୍ତି।
କେବେ ସରୋଜଙ୍କ ପାଖରେ ବସିକି ଏମିତି କହିଛନ୍ତି ଯେ ମତେ ବାହା ହେଇକି କାହିଁ ଜୀବନ ନଷ୍ଟ କରିଦେଲ, ଆଉ କାହାକୁ ବାହା ହେଇଥିଲେ ବହୁତ ଖୁସିରେ ରହିଥାନ୍ତ?
ବହୁତ କହିଛି।
କହିଛନ୍ତି? କଣ ଉତ୍ତର ମିଳେ?
ଷ୍ଟାର୍ଟିଂରୁ ଯେତେବେଳେ ସେ ମୋତେ ବାହା ହେବା ପାଇଁ କହିଲେ, ପ୍ରପୋଜ କରିଥିଲେ, କି ପ୍ରପୋଜ ନୁହଁ, ଡାଇରେକ୍ଟଲି ତ ମ୍ୟାରେଜ୍ କରିବା ଏମିତି ଫିଲ୍ମି ଷ୍ଟାଇଲରେ ନୁହଁ। ମୁଁ କହିଲି, ତମେ ମୋତେ କ'ଣ ଦେଖି ଭଲ ପାଉଛ, ମାନେ ମୋର କ'ଣ ଅଛି ସେ ଚେହେରାରୁ? ମୁଁ ନିଜକୁ ଏଲିଜିବୁଲ୍, ଆକ୍ଚୁଆଲି ରିଆଲିଟିରେ ମୁଁ ନିଜକୁ କେବେ ଏଲିଜିବୁଲ୍ ଭାବେନି କି ମୁଁ ଜଣଙ୍କର ସ୍ତ୍ରୀ ହେବା ପାଇଁ, ଜଣଙ୍କ ଘରର ବୋହୂ ହେବା ପାଇଁ ଉପଯୁକ୍ତ। କାରଣ ଖାଲି ଭଲ ପାଇବା ଜୋସ୍ରେ ହଁ ମାରିଦେବି, ତାପରେ କିଛି ଦିନ ରହିଲା ପରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ସବୁ ଫ୍ୟାମିଲି ଆକ୍ସେପ୍ଟ କରୁନଥିବ। ସେ ଯାତ୍ରା ମୁଁ କରିବାକୁ ଚାହୁଁନଥିଲି, କାରଣ ମୁଁ ଲାଇଫ୍ରେ ଏତେ ସଂଘର୍ଷ କରିଛି, ଆଉ ସଂଘର୍ଷ ଭିତରେ ପଶିବାକୁ ଚାହୁଁନଥିଲି। କିନ୍ତୁ ଷ୍ଟିଲ୍ ଆମେ ଦୁଇ ଜଣ ଡିସାଇଡ଼୍ କଲୁ ଲିଭିଂ ରିଲେସନ୍ ରହିବୁ, ଯଦି ଆମ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କରୁଛି। କାରଣ ପାଖରେ ରହିନଥିଲୁ ଆଉ ଓଡ଼ିଶାରେ କାମ କରିବାର ବି ଇମ୍ପୋର୍ଟାନ୍ସ ଥିଲା। 2018 ଲାଷ୍ଟରୁ ଆମେ ଦୁଇ ଜଣ ଓଡ଼ିଶାରେ ଅଭିୟାନ ଷ୍ଟାର୍ଟ କଲୁ, ସର୍ଭାଇଭର୍ସଙ୍କ ପାଇଁ କାମ କରିବା ଷ୍ଟାର୍ଟ କଲୁ, ସାଙ୍ଗରେ ରହିଲୁ। 3 ବର୍ଷ ସାଙ୍ଗରେ ରହିଲା ପରେ ଯେତେବେଳେ ଆମ ଅଣ୍ଡରଷ୍ଟାଣ୍ଡିଂ ସବୁ କିଛି ମିଶିଲା, ଘର ଲୋକ ନିଜେ ଦେଖିଲେ କି ଆମେ କେତେ ଖୁସିରେ ଅଛୁ। 3 ବର୍ଷ ରହିଲା ପରେ ଆମେ ମ୍ୟାରେଜ୍ କରିବା ଡିସିସନ୍ ନେଲୁ। ମୁଁ ଭଲ ପାଇବା ହୋସ୍ ଜୋସ୍ରେ କିଛି ଭୁଲ କରିବାକୁ ଚାହୁଁନଥିଲି। ତ ଆଜି ପର୍ଯ୍ୟନ୍ତ ଲକିଲି ସବୁ କିଛି ଠିକ୍ ଚାଲିଛି।
ନାଇଁ, କ'ଣ କୁହନ୍ତି ଯେତେବେଳେ ଆପଣ ଏମିତି ତାଙ୍କୁ କୁହନ୍ତି?
ମୋତେ କୁହନ୍ତି, ବେକାର କଥା ମୋତେ କହିବନି। ତାପରେ ଦିନେ ମୁଁ ସିରିୟସଲି ପଚାରିଲି, ମନେ ଅଛି ମୋର, ଏମିତି ବସିଛନ୍ତି, ମୁଁ ବସିଥିଲି, ମୁଁ ସତ କୁହ, କାରଣ ଯେତେବେଳେ ଲୋକମାନେ କୁହନ୍ତି, ମାନେ ଯେତେବେଳେ ଆମେ ଯାଉ, ହଁ, ଆଉ ଗୋଟେ କଥା କି ସରୋଜକୁ ଯେତେବେଳେ ଆୱାର୍ଡ଼ ପାଇଁ ଡାକନ୍ତି, କେବଳ ମୋତେ ଭଲ ପାଇ ବାହା ହେଇଛନ୍ତି ବୋଲି ସରୋଜ କେବେ ଆକ୍ସେପ୍ଟ କରିବାକୁ ଯାଆନ୍ତିନି। ମୁଁ ତାଙ୍କୁ ପଚାରିଲି, କାହିଁକି ତମେ ଆକ୍ସେପ୍ଟ କରୁନ ଏତେ ବଡ଼ ଆୱାର୍ଡ଼? ନା, ଆୱାର୍ଡ଼ଟା କ'ଣ ପାଇଁ ମିଳିଛି ଜାଣିଛୁ ତ? ଗୋଟେ ଏସିଡ୍ ଆଟାକ୍ ଭିକ୍ଟିମ୍କୁ ମୁଁ ବାହା ହେଇଛି ବୋଲି ସେଇଟା ମିଳିଛି। ମୁଁ ତ ଏସିଡ୍ ଆଟାକ୍ ଭିକ୍ଟିମ୍କୁ ବାହା ହେଇନି, ଗୋଟେ ଝିଅକୁ ବାହା ହେଇଛି। ସେଇଟା ମୋ ପାଇଁ ଥିଲା ଗୋଟେ ବଡ଼।
ଆପଣ କେବେ ବି ଫିଲ୍ ହେଇନି ଯେ ନିଜେ ହିରୋ ହବା ପାଇଁ ସିଏ ମତେ ବାହା ହେଇଛନ୍ତି, ସେମିତି କେବେ ବି ଫିଲ୍ ହେଇନି?
ସେ ଫିଲ୍ କରନ୍ତି। ସେ ନର୍ମାଲ ଲୁକ୍, ନର୍ମାଲ ଲାଇଫ୍, ସେ କ୍ୟାମେରା ଆଗରୁ ତାଙ୍କୁ ଟିକେ ଡାକିବେ, ସେ କହିବେ, ନାଇଁ ନାଇଁ, ତାକୁ ନିଅ। ସେ କେବେ ଆସିବା ଭଲ ପାଆନ୍ତିନି।
ଆଚ୍ଛା, ଆପଣ ଏବେ ମନେ ମନେ ଭାବି ନାହାନ୍ତି ଯେ ଯିଏ ମୋ ପାଇଁ ତ୍ୟାଗ କରିଛି ବା ମୋ ପାଇଁ ଏତେ ସମାଜ ସହିତ ଲଢ଼ିଛି, ମୋତେ ନିଜର କରିଛି, ମୋର ବି ତା ପ୍ରତି କିଛି କର୍ତ୍ତବ୍ୟ ଅଛି, ସିଏ କ'ଣ ଭଲ ଖାଇବ ତାକୁ ଟିକେ ରୋଷେଇ କରିକି ଅପେକ୍ଷା କରିକି ରହିବି, ସିଏ କୋଉଥିରେ ଖୁସି ହେବ ସେ କାମ କରିବି? ହୁଏତ ପାରୁନଥିବେ, କିନ୍ତୁ ଚେଷ୍ଟା କରନ୍ତି କି ନାହିଁ?
ନିଶ୍ଚିନ୍ତ ଭାବରେ। ସରୋଜକୁ ସରସକୁ ଯଦି ତାଙ୍କ ମାଆଙ୍କ ହାତ ରନ୍ଧା ପରେ ଯଦି କାହାର ଖାଇବା ଭଲ ଲାଗେ, ମୋ ହାତ ରନ୍ଧା। ମୁଁ ମିଛରେ କହୁନି, ମୁଁ ଗର୍ବ ବି କରେନି, ମୁଁ ଭଲ ରୋଷେଇ କରିପାରେ। ମାନେ ମୋର ଯେଉଁ ଅନୁମାନ ଷ୍ଟାଇଲଟା, ମାନେ ରୋଷେଇ କରିବାରେ ଲୁଣ ଭାଗ ମାପ, ଟେଷ୍ଟ ସବୁକିଛି ମୋର ଠିକ୍ ଥାଏ। ଲକଲି ଆଜି ପର୍ଯ୍ୟନ୍ତ ମୁଁ ଭଲ ରୋଷେଇ କରିପାରେ।
ଆଚ୍ଛା, ବାହାଘର ପରେ ସରୋଜ କୁଆଡ଼େ ବୁଲେଇବା ପାଇଁ ନେଇଛନ୍ତି ବାହାରକୁ ଏମିତି?
ହଁ, ଏମିତି ଆକ୍ଚୁଆଲି ମୋତେ ଟିକେ ନେଚର୍ ପସନ୍ଦ, ମୋତେ କ୍ରାଉଡ଼ ଏରିଆ ପସନ୍ଦ ନୁହଁ। ତ ମୁଁ ମୋଷ୍ଟଲି ତାଙ୍କ ସାଙ୍ଗରେ ନେଚର୍, ମାନେ ସାଇଲେଣ୍ଟ ପ୍ଲେସ୍କୁ ଯାଏ।
କିନ୍ତୁ ସବୁ ତ 100% ଦେଖିପାରୁନଥିବେ, ତାଙ୍କ ଆଖିରେ ଦେଖିବା ପାଇଁ ଚେଷ୍ଟା କରନ୍ତି।
ହଁ, ମୋତେ ସରସ କୁହନ୍ତି, ସେଇଥିପାଇଁ କ୍ରାଉଡ଼ ମୋତେ ପସନ୍ଦ ନୁହଁ। ମୁଁ ଦେଖିପାରେନି ଯେଉଁ ଜିନିଷ, ତ ଦଶହରା ଏତେ ବଡ଼ ଯାଏ, କଟକର ବଡ଼ ପର୍ବ, ମୁଁ ଦେଖିପାରିବିନି ଏତେ ସବୁ ଜିନିଷ, ସେଥିପାଇଁ ମୁଁ ଯିବାକୁ ଭଲ ପାଏନି। ତ ନିଜ ନିଜ ଯେଉଁ ଜିନିଷ, ଆକ୍ଚୁଆଲି ମୋ ଲାଇଫ୍ ଷ୍ଟାଇଲ୍ ଯେଉଁ ପଟିଆ ଯାଉଛି, ମୁଁ ସେଇ ଷ୍ଟାଇଲରେ ନିଜକୁ ମାନେ ଆଟାଚ୍ କରିଦିଏ। ତା ନୁହଁ କି ମୁଁ ହରେଇ ଦେଲି ଆଖି, ମୁଁ ଦେଖିପାରିବିନି, ମୁଁ କାନ୍ଦିବି, ଡିପ୍ରେସନ୍ ହେବି, ସେଇଟା ମୋ ଦ୍ୱାରା ନୁହଁ। ଧର ମୋ ଲାଇଫ୍ ଷ୍ଟାଇଲ୍ ଯେଉଁ ଦିହରେ ଚାଲେ, ମୁଁ ସେଇ ଦେହରେ ନିଜକୁ ଆଟାଚ୍ କରିଦିଏ।
ମ୍ୟାଡ଼ାମ୍, ଆଗକୁ କ'ଣ ସବୁ ଲକ୍ଷ୍ୟ ଅଛି ଜୀବନରେ ଆଉ?
ସତ କଥା କହିବି, ଲକ୍ଷ୍ୟ ଜୀବନରେ ମୁଁ କିଛି ନିର୍ଦ୍ଦିଷ୍ଟ ଭାବରେ ଭାବିନି, କାରଣ କ'ଣ ଲାଇଫରେ କେତେବେଳେ କ'ଣ ହେଉଛି ମୋ ସହିତ, ମୁଁ ନିଜେ ବି ମାନେ ଆଶ୍ଚର୍ଯ୍ୟ ବାହାରେ। ମୁଁ ନିଜେ ଜାଣିନଥିଲି ମୁଁ ଏସିଡ଼ ଆଟାକ୍ ହେବ, ମୁଁ ନିଜେ ଜାଣିନଥିଲି ମୁଁ କୋମା ଷ୍ଟେଜରୁ ବଞ୍ଚିକି ଆସିବି, ମୁଁ ନିଜେ ଜାଣିନଥିଲି ମୁଁ ଦୁନିଆ ଆଉ ଥରେ ଦେଖିପାରିବି। ମୁଁ କେବେ ବି ଭାବିନଥିଲି ମୁଁ ଗୋଟେ ପୁଅ ମୋ ସହିତ ହାତ ଧରିବ, କେବେ ଭାବିନଥିଲି ମୁଁ ଜଣେ ମଦର, ମା ହେବି। ଏସବୁ ମୋ ପାଇଁ ସ୍ୱପ୍ନ। ତ ମୁଁ ସେଇ ସବୁ ଭାବିକି ମୁଁ ପ୍ରେଜେଣ୍ଟ ସିଚୁଏସନକୁ ସବୁବେଳେ ଷ୍ଟ୍ରଙ୍ଗ ରଖେ। ଅବିକା ମୋର ଏଇ ଗୋଟେ ଫୋକସ୍ କି ସର୍ଭାଇଭର୍ସ ଓଡ଼ିଶା ପାଇଁ, ଓଡ଼ିଶାରେ ରହିଛି, ଯେପର୍ଯ୍ୟନ୍ତ ବଞ୍ଚିଛି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବ। ଏ କ୍ରାଇମକୁ କେମିତି ଅଟକେଇବାର, ଏସିଡ଼ ବ୍ୟାନ୍କୁ କେମିତି ବନ୍ଦ, ଏସିଡ଼ ଯେଉଁ ବିକ୍ରୟକୁ କେମିତି ବନ୍ଦ କରିବାର, ଯେଉଁମାନେ ସର୍ଭାଇଭର୍ସ ଅଛନ୍ତି ସେମାନଙ୍କୁ କେମିତି ଆହୁରି ବାହାର କରିକି ତାଙ୍କୁ ଆଗକୁ ବଢ଼େଇବାର, ଏଇ ମୋର ଏଇ ଲାଇନରେ ହିଁ କାମ ଚାଲି ରହିବ।